Welcome from Mission Banamali Digital Platform 2025. Namaskar to all. Have a nice day.
इतिहास का मैं आईना हूं, मैं नए भारत का चेहरा। इस मिट्टी का आदर मुझ में है, मैं देशभक्त भी गर्व हूं। मैं नए भारत का चेहरा।
आओ आओ हे प्रिय मेहमान, मंगल स्वागत है, स्वागत करते आज तुम्हारा।
ଯଶୋଦା ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସାରା ଲାବଣୀ, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପମାନ, ତୁହି ପରା ମୋର ରାମ। ତୋ ପାଇଁ ରଖିଛି ସାରା ଲାବଣୀ, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପମାନ, ତୁହି ପରା ମୋର ରାମ। ସାରା ବରଷ ମୁଁ ତୋ ବାଟ ଜଗିଛି, ତୁହି ମୋ ଗଳା ମାଳିଆ, ତୁହି ମୋ ଗଳା ମାଳିଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମାଗିନି ବୋଲି ମୁଁ ତତେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ମାଗିନି ବୋଲି ମୁଁ ତତେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ଯୁଗେ ଯୁଗେ ପରା ମୋହରି କୋଳକୁ ଏମିତି ଆସୁଥା, ଏମିତି ଆସୁଥା। ମୁଁ ତୋ।
ବନ୍ଦେ ମାତରମ୍। ନମସ୍କାର, ଆସିଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ। ମିଶନ ବଣମଲ୍ଲୀ ହେଉଛି ଓଡ଼ିଶା ସରକାରଙ୍କ ସ୍ୱୀକୃତ ଏକ ପ୍ରତିଭା ଅନ୍ୱେଷଣ ଡିଜିଟାଲ ପ୍ଲାଟଫର୍ମ। ନର୍ସରୀରୁ ଦଶମ ମଧ୍ୟରେ ପଢୁଥିବା ଯେ କେହି ବିଦ୍ୟାର୍ଥୀ ନିଜର ଯେକୌଣସି ପ୍ରତିଭା ଥିଲେ, ଯେପରି ନୃତ୍ୟ, ଅଭିନୟ, ସଙ୍ଗୀତ ଗାନ, ଯୋଗାସନ, ବ୍ୟାୟାମ, ଚିତ୍ରାଙ୍କନ, ବକ୍ତୃତା, ତେବେ ଘରେ ରହି ମାତ୍ର 2-3 ମିନିଟର ଭିଡ଼ିଓ ମୋବାଇଲରେ ସୁଟିଂ କରି ସେମାନେ ଅଲ୍ ଇଣ୍ଡିଆ ଡିଜିଟାଲ ପ୍ଲାଟଫର୍ମକୁ ପଠାଇ ପାରିବେ। ସେମାନଙ୍କ ଭିଡ଼ିଓକୁ ଏଡିଟିଂ ମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବାର ସୁଯୋଗ ଦିଆଯାଏ। ପୁନଶ୍ଚ ପ୍ରତ୍ୟେକ ମିଶନ ଅଲ୍ ଇଣ୍ଡିଆ ଡିଜିଟାଲ ପ୍ଲାଟଫର୍ମରୁ ଏକ ଆକର୍ଷଣୀୟ ସାର୍ଟିଫିକେଟ ସହିତ ମିଶନ ବଣମାଳି ପଦକ ପ୍ରାପ୍ତିର ସୁଯୋଗ ପ୍ରାପ୍ତ ହେବେ। ଅଲ୍ ଇଣ୍ଡିଆ ମିଶନ ବଣମଲ୍ଲୀ ଲକ୍ଷ୍ୟ ହେଉଛି ଭାରତର କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବା, ସର୍ବୋପରି ପୁରସ୍କାର ମାଧ୍ୟମରେ ସେମାନଙ୍କ ପ୍ରତିଭାକୁ ଉତ୍ସାହିତ କରିବା, ସର୍ବୋପରି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ଏକ ସୁଦୃଢ଼ ସ୍ଥାନ ବଜାୟ ରଖିବା। ଏଣୁ ଓଡ଼ିଶାରୁ ଆମେ 1 ଲକ୍ଷ ବିଦ୍ୟାର୍ଥୀଙ୍କୁ ସ୍ଥାନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ। ମିଶନ ବଣମାଳି କାର୍ଯ୍ୟକ୍ରମକୁ ଘରେ ଘରେ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ଆମେ ବଜ୍ର ଶପଥ ନେଇଛୁ। ଏହି ଭିତ୍ତିରେ ପ୍ରତି ପ୍ରତିଭାଙ୍କ ସହିତ ଏକ କୁପନ ଆମେ ସଂଯୋଜନା କରୁଛୁ। ଯେଉଁ ବିଦ୍ୟାର୍ଥୀ ଚାହିଁବେ ଏବଂ ସେ ଓଡ଼ିଶାର ବାସିନ୍ଦା ହୋଇଥିବେ, ସେମାନଙ୍କ ମଧ୍ୟରୁ ମାତ୍ର 5 ଜଣ ନିଜର ପ୍ରତିଭା ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରେ ପ୍ରଦର୍ଶନ କରିବାକୁ ଚାହୁଁଥିଲେ, ଆମେ ସେମାନଙ୍କୁ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବାର ସୁଯୋଗ ଦେବୁ।
ଆପଣ ଯଦି ଇଚ୍ଛୁକ, ତେବେ ଏହି କୁପନର ବିବରଣୀ ଏକ ଧଳା କାଗଜରେ ଲେଖି ତାହାର ଫଟୋ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ କିମ୍ବା ମେସେଜ କରନ୍ତୁ। କେବଳ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଆମ ପାଖରେ ପହଞ୍ଚିଥିବା ପାଞ୍ଚଟି କୁପନ ପ୍ରତିଭାଙ୍କୁ ଆମେ ସ୍ୱାଗତ କରିବୁ।
ଆଜିର କୁପନ ଯେଉଁ ପ୍ରତିଭାଙ୍କ ନାମରେ ଉତ୍ସର୍ଗୀକୃତ, ସେ ହେଲେ ଅନୁଷ୍କା ସେଠୀ।
कर्मवीर को फर्क न पड़ता किसी जीत या हार का, किसी जीत या हार का। आज लगे जो है, कभी न कोई जीता है, कभी न कोई जीता है।
Please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।